ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ହାତୀ ଉପଦ୍ରବରେ ଧାନ ଫସଲ ନଷ୍ଟ, ଭୟଭୀତ ଜନତା। ପାଇକମାଳ ଅଞ୍ଚଳର ହାତୀ ଉପଦ୍ରବ ଧୀରେ ଧୀରେ ଅଞ୍ଚଳକୁ ଆତଙ୍କିତ କଲାଣି। ବାରମ୍ବାର ହାତୀ ଉପଦ୍ରବରେ ଧନଜୀବନ ନଷ୍ଟ ସହ ଚାଷ ଜମି ଉଜୁଡ଼ି ଯାଉଥିବାର ଖବର ବିଭିନ୍ନ ପତ୍ର ପତ୍ରିକା ତଥା ୱେବ୍ ଚ୍ୟାନେଲରେ ପ୍ରସାରିତ ହେଲା ପରେ ମଧ୍ୟ ବନ ବିଭାଗ ଠୋସ୍ ପଦକ୍ଷେପ ନ ନେବା ଫଳରେ ଜନ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବିଗତ 3 ଦିନ ହେବ ନୃସିଂହନାଥ ରେଞ୍ଜ ଅଞ୍ଚଳରେ ଦୁଇଟି ହାତୀଙ୍କ ଦୌରାତ୍ମ୍ୟ ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲୀ ହାତୀ ଉପଦ୍ରବରେ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହେଉଥିବା ଅଭିଯୋଗ ହେଉଛି। ସନ୍ଧ୍ୟା ହେଲେ ଅନେକ ନିରୀହ ପରିବାରର ନିଦ ହଜିଯାଉଛି। ବନ ବିଭାଗ ଜାଣିଶୁଣି ନୀରବଦ୍ରଷ୍ଟା ସାଜିବା କେତେଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। ଏଣୁ ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।